ଆଜ୍ଞା, ହେଟା ଇଟା ତ ଦୁଇ ଜଣଙ୍କର କଥା କହିଛନ୍। ଆର୍ ବି କାଣା କହିବି ଆଜ୍ଞା, ଧୀର ମନେ ଶୁଣୁଥିବ ହେ ସାଧୁ ସୁଜ୍ଞାନୀ ହୋ, ହେ ସାଧୁ ସୁଜ୍ଞାନୀ। ଆଜ୍ଞା, ଡିସ୍କସ ନାଇଁ କରୁନ୍, ଟିକେ ଯିଏ ପ୍ରଶ୍ନ କରିଛନ୍ ଟିକେ ଧୀର ମନେ। ପ୍ରଶ୍ନ କିଏ କରିଛନ୍?
ନାଇଁ, କହିଦିଅ ଚନ୍ଦ୍ରସେନା, କହିଦିଅ।
ଶୁଣୁଛନ୍ ଆଜ୍ଞା? ଆଜ୍ଞା, ନାନା ମୁନିଙ୍କ ନାନା ମତ କହିଲେ ଦାସ ଜଗନ୍ନାଥ। ଅନେକ ପୁରାଣରେ ଅନେକ ମତ ଅଛି ଆଜ୍ଞା। ହଁ, ଦେଖୁন ଆଜ୍ଞା, ଗୋଟେ ଜିନିଷରେ କହୁଛି ଆପଣମାନଙ୍କୁ, ପଦେ କଥା ଟିକେ ମନେ ରଖିଥିବେ ଯେ ହରିବଂଶ ଦ୍ୱିତୀୟ ଖଣ୍ଡରେ ପ୍ରମାଣ ଯେ କୃଷ୍ଣ ଜନ୍ମ କାଁ ଦିନେ ହେଇଛେ। ମଘା ସଂକ୍ରାନ୍ତିର ଯେ 14 ଦିବସେ ଶ୍ରୀନାରାୟଣ ଜନ୍ମିଲେ ପୁରା 8 ମାସ। ଦ୍ୱିତୀୟ ଖଣ୍ଡ ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି ବାବୁ। ତ ଦିନ ବାର ଯହୁଁ ହେଲା ପୁରାଣ, ଭାଦ୍ରବ ମାସ ଗୁରୁବାର ଦିନ ମଘା ସଂକ୍ରାନ୍ତିଟି ଲାଗିଥିଲାଟି ସେଦିନ ଅଟଇ ଅଷ୍ଟମୀ ତିଥି ବନ୍ଦିଶାଳର ମଧ୍ୟରେ ଆର୍ ଦେବକୀ ଉଦରୁ ମୁଇଁ ଜନମ ହୋଇଲି ଶୁଣ ଏଥୁ ଅନନ୍ତେ। ଏଇଟା ଆଜ୍ଞା ଦ୍ୱିତୀୟ ଖଣ୍ଡର କଥା। ହେଲେ ତୃତୀୟ ଖଣ୍ଡରେ କାଁ ବୋଲି ଅଛେ? ଆଜ୍ଞା, ବୁଧବାର ଦିନେ ଆଜ୍ଞା କୃଷ୍ଣ ଜନ୍ମ ହେଲେ। ନିଜେ ଅଚ୍ୟୁତ ଦାସ ଏ ପଦ ରଚନା କରିଲେ। ଆଜ୍ଞା, କେନ୍ତା ବିଶ୍ୱାସ କର୍ମା? ତୃତୀୟ ଖଣ୍ଡରେ ବୁଧବାର ଦିନ ଜନ୍ମ ହେଇଛନ୍ କୃଷ୍ଣ ଭଗବାନ ତୃତୀୟ ଖଣ୍ଡରେ, ଏବଂ ଦ୍ୱିତୀୟ ଖଣ୍ଡରେ ପ୍ରମାଣ ଅଛି ଗୁରୁବାର ଦିନେ ଗଲା। ପ୍ରମାଣ ଗୋଟେ ଦେବି। ତାପରେ ଆଜ୍ଞା ଦେଖୁন, ଆର୍ କେନ୍ତା ପୁରାଣର ମତ ଦେଖିବେ ଯେ କୃଷ୍ଣ ଜନ୍ମ ଲେଖା ଅଛି ଦ୍ୱିତୀୟ ଖଣ୍ଡରେ ଯେ ମଘା ସଂକ୍ରାନ୍ତିରେ ଯେ 14 ଦିବସେ ଶ୍ରୀନାରାୟଣ ଜନ୍ମିଲେ ପୁରା 8 ମାସ। 8 ମାସର ସନ୍ତାନ କୃଷ୍ଣ ଭଗବାନ। କାହିଁକି ଅଷ୍ଟମଲ୍ଲ ମାରିଥିଲେ, ଅଷ୍ଟମ ଗର୍ଭରେ ଥିଲେ, 8 ମାସ ଥିଲେ, 8 ମାସ ଦେବକୀ ମାନେ ଅଷ୍ଟମ ଗର୍ଭରେ ଥିଲେ, ଅଷ୍ଟ ଗୋପୀଙ୍କର ସଙ୍ଗେ ମାନେ ଇଏ ତାଙ୍କର ରାସଲୀଳା ଥିଲା। ବାବରେ, ଅଷ୍ଟମଲ୍ଲ ବି ମାରିଥିଲେ, ଅଷ୍ଟ କଂସ ବି ମାରିଥିଲେ, ସେଟା ତ ଯୁଗ୍ମ ଶବ୍ଦ ସେଟା। ହେଲେ ବ୍ରହ୍ମବୈବର୍ତ୍ତ ପୁରାଣ କ୍ଷେତ୍ରମୋହନ ଲେଖିଛନ୍, ପ୍ରଧାନ ଲେଖିଛନ୍ ବାବରେ, ଚତୁର୍ଥ ଖଣ୍ଡରେ ବା ଜନ୍ମ ଖଣ୍ଡରେ ଲେଖିଛନ୍ ଆଜ୍ଞା, 10 ମାସ 10 ଦିନ ଦେବକୀ ହୋଇଲା, ସେଦିନ ଗର୍ଭ କଷଣ ଆଜ୍ଞା ଦେବକୀ ପାଇଲା, ଦେବକୀ ପାଇଲା। ଯେତେବେଳେ 10 ମାସ 10 ଦିନ ହେଇଗଲା, ଦେବକୀ ଗର୍ଭ ବ୍ୟଥା ହେଇଗଲା। ଇନେ ବ୍ରହ୍ମବୈବର୍ତ୍ତ ପୁରାଣ ହେଲେ ହରିବଂଶ କହୁଛେ 8 ମାସ, କେନ୍ତା ନେବା? ତ ସେ ଆଜ୍ଞା କାଣା ଜାନିଛନ୍ ଆର୍ କାଣା ଲେଖିଛନ୍? ହଁ, ଲେଖବାଟା ତ ଲେଖିଛନ୍, ମୁଇଁ ଯାହା ଜାନିଛେ ମୁଇଁ କହିଦଉଛି ବାବରେ। ତ ଦେବକୀ କୃଷ୍ଣ ଜନ୍ମ କଲେ, ତାପରେ ସେଇ କୃଷ୍ଣ ଭଗବାନଙ୍କୁ ବସୁଦେବ ବାବରେ ତୁମ୍ବା ପାତ୍ରରେ ଭରିକିରି ଆଣିଛନ୍ ଗୋପପୁର। ଯେତେବେଳେ 21 ଦିନ ହେଇଗଲା ବାବରେ, କାଣା ହେଲା ବାବୁ? ବାବରେ, ଶ୍ରୀକୃଷ୍ଣଙ୍କର ଦୋଳି ସୁଆଣି ଘର ଆର ସହସ୍ରେ ବଖୁରା ହୋ ସୁବର୍ଣ୍ଣ ଜାଳ, ଅଷ୍ଟରତ୍ନ ବେଦୀ ତାପରେ ଖମ୍ବ, ଅଷ୍ଟରତ୍ନ ବେଦୀ ତାପରେ ଖମ୍ବ, ଆରେ ମାଣିକ୍ୟ ମରକତ ମୁକୁତା ଲମ୍ବ ଯେ ବାବରେ ବିଶ୍ୱକର୍ମା ନିର୍ମାଣିଲେ ଆଜ୍ଞା। ଭାଦ୍ର ଶୁକ୍ଳ ତ୍ରୟୋଦଶୀ ବୁଧବାରେ ଆଜ୍ଞା, ଭାଦ୍ର ଶୁକ୍ଳ ତ୍ରୟୋଦଶୀ ବୁଧବାରେ ଇ ଦିନ ହଉଛି ଏକସିଆ। আর ରାତ୍ର 12 ଦଣ୍ଡ ବେଳେ ଗାର୍ଗ ମୁନି କୃଷ୍ଣ ନାମ କୋଟି ମୋର ଦେଲେ। ରାତ୍ର 12 ଦଣ୍ଡ ବେଳେ ଗାର୍ଗ ମୁନି କୃଷ୍ଣ ନାମ ଗୋଟି ଦେଲେ ଗାର୍ଗ ମୁନି 21 ସେହି ବାରେ।
ଆଜ୍ଞା ମାନେ ସେନ୍ତା ନିମନ୍ତ୍ରଣ ପତ୍ର ଲେଖିଥିଲେ କିଏ ବାବରେ? ଆଜ୍ଞା, ନିମନ୍ତ୍ରଣ ପତ୍ର ଲେଖି ଲେଖ ନନ୍ଦ ରାଜା। ଆଜ୍ଞା, କାକର୍ବ ମୁଁ ବାବରେ, କାକର୍ବ ଆଜ୍ଞା ନାରଦ ମହର୍ଷି ଆସି, ଆଜ୍ଞା ନାରଦ ମହର୍ଷି ଆସି ପ୍ରବେଶିଲେ ଏକା ହୋ, ପ୍ରବେଶିଲେ ଏକା। ଆଜ୍ଞା, ନିମନ୍ତ୍ରଣ ପତ୍ର ଘେନି ଆଜ୍ଞା ତ୍ରିଦଶ ବୁଲିଲେ। ତ୍ରିଦଶ ବୋଲନ୍ତି ବାବୁରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରକେ ବୁଲିଲେ ନାରଦ ମହର୍ଷି ଆର୍ ସମସ୍ତଙ୍କୁ ପତ୍ର ଖଣ୍ଡେ ଖଣ୍ଡେ ଦେଲେ।
ହଁ ହଁ।
ତ ସେ ପତ୍ର ପାଇକରି କିଏ କିଏ ଆସିଲେ?
କିଏ କିଏ?
ଆଜ୍ଞା, 21 ଦିନ ମୋର ଆଜ୍ଞା ବ୍ରହ୍ମା ଆସିଥିଲେ। ଆଜ୍ଞା, କିରଟି ଖଣ୍ଡିକ ମତେ ପ୍ରଦାନ କରିଲେ ହୋ, ପ୍ରଦାନ କରିଲେ। ବାବରେ, ଅଳକାପୁରରୁ ଦେଖ ଆସିଲେ କୁବେର, ଆସିଲେ କୁବେର। আর ସେ କୁବେର 21 ଦିନେ ଦେଲେ କୁଣ୍ଡଳ, ଦେଲେ ମୋର କୁଣ୍ଡଳ। ଆଜ୍ଞା, ପାର୍ବତୀ ଦେବୀ ଆସିଲେ କୈଳାସ ଭୁବନୁ, କୈଳାସ ଭୁବନୁ। ବାବରେ, ମୂର୍ତ୍ତି ଏକ ଦେଇଥିଲେ ଆଜ୍ଞା, କହିଲି ପୁରାଣୁ, କହିଲି ପୁରାଣୁ। ବାବରେ, କୈଳାସ ଭୁବନରୁ କିଏ ଆସିଲେ ବାବୁ? ପାର୍ବତୀ ଦେବୀ ଆସିଲେ ଆର୍ ମତେ ମୁଦି ଦେଲେ, କୃଷ୍ଣଙ୍କୁ ମୁଦି ଦେଲେ ଗଲା ବାବରେ। ତ ଏନ୍ତା ଅନେକ ଦେବାଦେବୀ ଆସିଲେ। ତାପରେ ଆଜ୍ଞା ଗୋପପୁର ଯେ ଦେଖ ଆରାଧ୍ୟ ଦେବତୀ ଆଜ୍ଞା ଚନ୍ଦ୍ରିକା ଚୂଳ ମୋହର ଆଣିଦେଲେ ଝଟତି, ଆଣିଦେଲେ ଝଟତି। ଗୋପପୁରର ଆରାଧ୍ୟ ଦେବୀ କୁମାରୀ ରାଣୀ। ସେ କୁମାରୀ ରାଣୀ କାଣା ଆଣିଥିଲେ ଆଜ୍ଞା? ଚନ୍ଦ୍ରିକା ଜଳ ଆଣିକିରି ଯଶୋଦାଙ୍କର ହସ୍ତରେ ଦେଇଦେଲେ। ତାପରେ କିଏ ଆସିଲା ତାଙ୍କର ପରେ ପରେ ଆଜ୍ଞା? ଧର୍ମ ସୂର୍ଯ୍ୟ ଦେବ ତାସୀନ ମୋର ପୀତାମ୍ବର ପାଟ ଆଜ୍ଞା ଶ୍ରୀକୃଷ୍ଣଙ୍କୁ ଦେଇଥିଲେ, ଏହା ପୁରାଣର ମତ। ବାବରେ, ଧର୍ମ ଦେବତା ବା ସୂର୍ଯ୍ୟ ଦେବତା ପୀତାମ୍ବର ପାଟ ପ୍ରଦାନ କଲେ, କୁବେର କୁଣ୍ଡଳ ପ୍ରଦାନ କଲେ, ବ୍ରହ୍ମା କିରଟି ଦାନ କରିଥିଲେ। ତାପରେ କିଏ ଆସିଲା? ତାପରେ କିଏ ଆସୁଛନ୍? ନାଇଁ ନା, କହି ସାରିଛି। ତାପରେ ଆଜ୍ଞାଙ୍କର ପ୍ରଶ୍ନ ଉତ୍ତର କାଣା ଅଛି? ହଁ ଆଜ୍ଞା, ଭାରି ବିଚଳିତ ହେଇଯାଉଛି। ତାପରେ କିଏ ଆସିଲା କହିମି ଆଜ୍ଞା। ବାବରେ, ଆଜ୍ଞା ଫୁଲି ଫୁଲି ପାଇଛନ୍ତି ରାଧା ଚନ୍ଦ୍ରସେନା। ଆଜ୍ଞା, 80 ବରଷରେ ଭଞ୍ଜା ପାଇଥିଲେ ସିନା। 80 ବରଷ ହେଲା ଯଶୋଦା ମାତାଙ୍କୁ ଏବଂ ଫୁଲି ଫୁଲି ଯେତେବେଳେ ପୁଅଟେ ପାଇଛନ୍ କହିଲେ ବାବରେ, ଚନ୍ଦ୍ରସେନା ଆରୁ ତାର ମାନେ କିଏ ରାଧା ରାଣୀ କାଁ ବୋଲେ ଭଞ୍ଜା ବୋଲବେ ବା ଗୋ ମୋର ଭଞ୍ଜା ହେଇଛି, ମୁଇଁ କାଣା ନେସି, କାଣା ନେସି, କାଣା ନେମି, କାଣା ନେମି ବୋଇଲେ ବାବରେ, କାଣା ରାଧା କାଣା ଆଣିଥିଲେ ଆଜ୍ଞା? ପଞ୍ଚରତ୍ନ ଆଣିଥିଲେ ସେହି ରାଧା ରାଣୀ। ଆଜ୍ଞା, ଯଶୋଦା ହସ୍ତରେ ଦେଲେ, ତାହା ନେଲେ ତାହା ଯଶବନ୍ତୀ ରାଣୀ। ପଞ୍ଚରତ୍ନ ରାଧା ଆଣିଥିଲେ, ଆଉ ସେ ପଞ୍ଚରତ୍ନ ଆଣିକିରି ଯଶୋବତୀକେ ଦେଲେ ଏବଂ ସେଇ ପଞ୍ଚରତ୍ନକେ ରାଧା ଏବଂ ଯଶୋଦା ମାତା ଭାବରେ ହୁଳାହୁଳି ସହିତ ରେ ପଞ୍ଚରତ୍ନ ଜାଣ। ମତେ ନାଇଁ ପଚରେ।
ଏତେ ନାଇଁ ପଚରେ ମତେ। ମୁଁ ଯେନ୍ତା କହିଲି ତମେ କହିଲ ନା, ତମେ ଏତେ ନାଇଁ ପଚରେ। କହିଦେବେ ନା।
ବୋଲେ ଯିଏ କହବ ବୋଲେ ଯେ ମୁଇଁ କହିଲି। ବାବୁରେ, ତ ରାଧା ଆଣିଥିଲେ କାଣା? ପଞ୍ଚରତ୍ନକେ ଆଣିଥିଲେ। ରାଧା ଏବଂ ଯଶୋଦା କାଁ କରିଛନ୍? ସେ ପଞ୍ଚରତ୍ନକେ ବନ୍ଦାଲେ। ଏଇ ସମୟରେ କାଣା ହେଲା ଆଜ୍ଞା? ନିଜର ଭଞ୍ଜାଟେ ପାଇଛେ ଚନ୍ଦ୍ରସେନା। ଚନ୍ଦ୍ରସେନା କାଣା ଆଣିଥିଲେ ବାବରେ? ଦହି ଦୁଗ୍ଧ ଭାର ଦେଖ ଆଜ୍ଞା, ଦଧି ଦୁଗ୍ଧ ଭାର ଦେଖ, ସହସ୍ରେ ଆଣିଲେ, ସହସ୍ରେ ଆଣିଲେ ଆଜ୍ଞା। ନିମନ୍ତ୍ରିତ ଲୋକଙ୍କୁ ଯେ ସେ ତ ଖାଇବାକୁ ଦେଲେ, ଭୁଞ୍ଜିବାକୁ ଦେଲେ ଆଜ୍ଞା। ନିମନ୍ତ୍ରିତ ଲୋକଙ୍କୁ ଯେ ତାହା ଭୁଞ୍ଜିବାକୁ ଦେଲେ, ଭୁଞ୍ଜିବାକୁ ଦେଲେ। ବାବୁ, ଚନ୍ଦ୍ରସେନା କାଣା ଆଣିଲେ? ସହସ୍ରକ କ୍ଷୀର ଘୃତ ଦଧି ଭାର ବୁହି କାଞ୍ଚନ ମୋର ଭଞ୍ଜା ଗୋଟେ ହେଇଛେ, ଆର୍ ଯେତେ ଲୋକ ଆଇଥିବେ ଆନନ୍ଦରେ ଖାଇବେ ବୋଲିକିରି ବାବୁରେ ସେମାନେ ଆଣିକିରି ତାମାନେ ଯଶୋଦା ଘରକେ ଆଣି ଦେଇଛନ୍, ଆର୍ ସେନେ ଦେଇଛନ୍, ଆର୍ ସେଟା ଭୋଜି ଭୋଜା ବ୍ୟବସ୍ଥା ହେଲା। ଏଟା କେନ୍ ଜାଗାର କଥା ଆଜ୍ଞା? ଭାବସାଗର ଦେଖିବ ଆଜ୍ଞା, ଭାବସାଗର ଦେଖିବ, ରହିଛି ପ୍ରମାଣ, ରହିଛି ପ୍ରମାଣ। ଆର୍ ଦୋଷା ଦୋଷ ନ ଧରିବ ହେ ପଣ୍ଡିତ ଜନ, ହେ ପଣ୍ଡିତ ଜନ, ହେ ପଣ୍ଡିତ ଜନ। ବାବୁରେ, ତ ଆମେ ଯାହା ଜାଣିଥିଲା ତ କହିଦେଲା ଆଜ୍ଞା, ତ ବିରଜି ଗଲେ ଯାଇଥିଲେ। ହେଲେ ବି ଆମେ ଯିମା, ଆଗକେ ଯିମା।